ଜନବସତି ଭିତରକୁ ମାଡ଼ିଗଲା ଲୌହ ଦାନବ। ଘର ଉପରକୁ ଚଢ଼ିଗଲା ଟ୍ରେନ୍ ବଗି। ଅଳ୍ପକେ ବଡ଼ ଦୁର୍ଘଟଣାରୁ ରକ୍ଷା ପାଇଲେ ଲୋକେ। ଶୀତ ସକାଳରେ ସମସ୍ତେ ଶୋଇଥିବା ସମୟରେ ହଠାତ୍ ଭୟଙ୍କର ଶବ୍ଦ ହୋଇଥିଲା। ବସ୍ତିରେ ଶୋଇଥିବା ସମସ୍ତ ଲୋକେ ଭୟଭୀତ ହୋଇ ଘର ବାହାରକୁ ବାହାରିଥିଲେ। ପରେ ଯେଉଁ ଦୃଶ୍ୟ ଦେଖିଲେ, ତାଙ୍କ ପାଦ ତଳୁ ଯେମିତି ମାଟି ଖସିଗଲା। କାହିଁକି ନା ଟ୍ରେନ୍ର ତିନୋଟି ବଗି ଲାଇନଚ୍ୟୁତ ହୋଇ ବସ୍ତି ଭିତରକୁ ପଶି ଯାଇଥିଲା। ଏ ଚିତ୍ରକୁ ଟିକେ ଭଲ କରି ଦେଖନ୍ତୁ ଦର୍ଶକ ବନ୍ଧୁ, କେମିତି ଟ୍ରେନ୍ର ବଗି ଲାଇନଚ୍ୟୁତ ହୋଇଯାଇଛି। ଲୋକଙ୍କ ଘରେ ପଶିଯାଇଛି ଟ୍ରେନ୍ର ବଗି। ଏପଟେ ଲୋକଙ୍କ ଯାନବାହନ ବି ଟ୍ରେନ୍ ଧକ୍କାରେ ସମ୍ପୂର୍ଣ୍ଣ ଭାବେ ନଷ୍ଟ ହୋଇଯାଇଛି। ହଁ ଦର୍ଶକ ବନ୍ଧୁ, ଟ୍ରାକ୍ରୁ ଖସି ମାଲବାହୀ ଟ୍ରେନ୍ର ତିନୋଟି ୱାଗନ ଲାଇନଚ୍ୟୁତ ହୋଇଛି। ଆଜି ସକାଳ ପ୍ରାୟ 6ଟାରେ ଘଟିଛି ଏହି ଦୁର୍ଘଟଣା। ଦୁର୍ଘଟଣାରେ କୌଣସି ଜୀବନହାନି ହୋଇନାହିଁ, କିନ୍ତୁ ଟ୍ରେନ୍ ଧକ୍କା ହେବା ପରେ ଅଧ ଡଜନ ଛୋଟ ଏବଂ ବଡ଼ ଯାନଗୁଡ଼ିକ ଗୁରୁତର ଭାବରେ କ୍ଷତିଗ୍ରସ୍ତ ହୋଇଛି। ରାଉରକେଲା ବାସନ୍ତୀ କଲୋନୀ ମାଲଗୋଦାମ ନିକଟରେ ଘଟିଛି ଏଭଳି ଅଘଟଣ। ଟ୍ରାକ୍ ଛାଡ଼ି ରାସ୍ତା ଉପରକୁ ତିନୋଟି ବଗି ମାଡ଼ି ଆସିଥିଲା। ଫଳରେ ରେଳ ଫାଟକ ବାସନ୍ତୀ କଲୋନୀ ରାସ୍ତାରେ ଗମନାଗମନ ବ୍ୟାହତ ହୋଇଛି। ରାସ୍ତା ଉପରେ ସେମିତି ପଡ଼ି ରହିଛି ମାଲବାହୀ ଟ୍ରେନ୍ର ୱାଗନ। ଘଟଣାସ୍ଥଳରେ ରେଲୱେ କର୍ମଚାରୀ ଓ ପୋଲିସ ପହଞ୍ଚି ତଦନ୍ତ କରୁଛନ୍ତି। ରାସ୍ତାର ଉଭୟ ପାର୍ଶ୍ୱରେ ଅଟକି ରହିଛି ଯାନବାହନ।
जान माल का भी कोई नुकसान नहीं हुआ है। एक बार गाड़ी आती है तो फिर आप लोगों को डिटेल में ब्रीफ किया जाएगा। पहले निकाल तो लेने दीजिए वहाँ से गाड़ी, ठीक है?
कैसे इंसिडेंट हुआ?
ଦେଖନ୍ତୁ, ପ୍ରଥମତଃ ଅନୁଭବ ତ ଏମିତି କେବେ ହେଇନାହିଁ ଆଜି ପର୍ଯ୍ୟନ୍ତ, ଏଇ ଘଟଣା ତ ଏମିତି ଘଟି ନାହିଁ। ସକାଳେ 6ଟା ବେଳକୁ ଲୋକମାନେ ଯେତେବେଳେ ଶୋଇଥିଲେ, ସେତେବେଳେ ଆପଣ ଦେଖିପାରୁଥିବେ ଏଇଟା ଗୋଟେ ରେଲୱେର ଏଇଟା ଷ୍ଟୋକ୍ୟାର୍ଡ଼ଟା। ଏଇଠି ଯେଉଁ ମାଲ ଟ୍ରେନ୍ ଗୁଡ଼ା ଆସିକି ଏଠି ରୁହେ ଏବଂ ଯେଉଁ ଗୁଡ୍ସ, ରେଲୱେ ଗୁଡ୍ସ ଗୁଡ଼ା ଲୋଡ଼ ଅନଲୋଡ଼ ହୁଏ, ୟା କାମ ଏଇଟା। ବଟ୍ ଏଇଟା ଦୁର୍ଘଟଣାବଶତଃ ପୁରା ପାଚେରୀ ଭାଙ୍ଗିକିନା ଆପଣଙ୍କର ବସ୍ତି ଭିତରକୁ ପଶିଗଲା। ଆଉ ପଶିଲା ଭିତରକୁ ବିଭିନ୍ନ ପ୍ରକାର ଠେଲା ଗାଡ଼ି ଗୁଡ଼ା, ଟେମ୍ପୁ ଗୁଡ଼ାକୁ ଡ୍ୟାମେଜ୍ କରିକି ପଶିଯାଇଛି ଏବଂ ଗୋଟେ ଘର ମଧ୍ୟ ଡ୍ୟାମେଜ୍ କରିଯାଇଛି।
ଦର୍ଶକ ବନ୍ଧୁ, ଏ ଚିତ୍ର ଦେଖିଲେ ଛାତି ଥରିଯାଉଛି। ବାହାନଗା ରେଳ ଦୁର୍ଘଟଣା ଏବେ ବି ଓଡ଼ିଶାବାସୀଙ୍କ ମନରେ ତାଜା ହୋଇ ରହିଛି। ସେ କଥା ମନରୁ ଲିଭି ନଥିବା ବେଳେ ବାରମ୍ବାର ଏମିତି ରେଳ ଦୁର୍ଘଟଣାକୁ ନେଇ ଭୟଭୀତ ଅଛନ୍ତି ଲୋକେ। ତେବେ ଏ ଦୁର୍ଘଟଣାରେ କାହାର ଜୀବନ ଯାଇନଥିବା କୁହାଯାଉଛି, କିନ୍ତୁ ବସ୍ତି ବାସିନ୍ଦାଙ୍କର କ୍ଷୟକ୍ଷତି ହୋଇଛି। ରେଳ ଦୁର୍ଘଟଣାର କାରଣ ଏବେ ବି ଅସ୍ପଷ୍ଟ ରହିଛି। ଅନ୍ୟପଟେ ବସ୍ତି ବାସିନ୍ଦାଙ୍କ କ୍ଷୟକ୍ଷତି ଭରଣ ପାଇଁ ଉଠିଛି ଦାବି। ରାଉରକେଲାରୁ ଅନିଲ ମହାନ୍ତିଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।